ବଢୁଛେ ବିଜେଡିର ଶକ୍ତି। ଝାରସୁଗୁଡା ଉପନିର୍ବାଚନ ଆଘୋନୁ ବିଜେଡିର ଶକ୍ତି ପ୍ରଦର୍ଶନ। ହାତ ଛାଡିକରି ଶଙ୍ଖ ଧରିଛନ୍ ୨୦୧୯ କଂଗ୍ରେସ ବିଧାୟକ ପ୍ରାର୍ଥୀ ମହେନ୍ଦ୍ର ନାୟକ। ବିଜେଡି କାର୍ଯ୍ୟାଳୟନେ ସାଂସଦ ମାନସ ମଙ୍ଗରାଜକଁର ଉପସ୍ଥିତିନେ ବିଧିବଦ୍ଧ ଭାବେ ବିଜେଡିନେ ସାମିଲ ହେଇଛନ୍ ସେ। ନିଜର ସମର୍ଥକଙ୍କର ସାଙ୍ଗେ ଆସିକିରି ମହେନ୍ଦ୍ର ନାୟକ ବିଜେଡିନେ ଯୋଗ ଦେଇଛନ୍। ଝାରସୁଗୁଡା ଆର ବଲାଙ୍ଗିର ଜିଲ୍ଲାର ବହୁତ କର୍ମକର୍ତ୍ତା ବିଜେଡିନେ ସାମିଲ ହେଇଛନ୍ ତାହାକର ସାଙ୍ଗେ। ମହେନ୍ଦ୍ର ନାୟକ ଅଖିଳ ଭାରତୀୟ ଗଣ୍ଡ ମହାସଭାର ହେଉଛନ୍ ସଭାପତି। ତାଙ୍କର ସାଙ୍ଗେ ଗଣ୍ଡ ମହାସଭାର ୬୦ ନୁ ଏତକା କର୍ମୀ ବି ଯୋଗ ଦେଇଛନ୍ ବିଜେଡିନେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାନେ ଅନୁପ୍ରାଣିତ ହେଇକରି ସେ ବିଜେଡିନେ ମିଶିଥିବାର କହିଛନ୍। ଝାରସୁଗୁଡା ଜିଲ୍ଲାନେ ଲକ୍ଷାଧିକ ଆଦିବାସୀ ଭୋଟର ଦୀପାଳିଙ୍କର ସାଙ୍ଗେ ଥିବାର ସେ କହିଛନ୍। ମୁଖ୍ୟମନ୍ତ୍ରୀଙ୍କର କାମ ଉପରେ ବିଶ୍ୱାସ କରିକି ସଭେ ବିଜେଡିକେ ସମର୍ଥନ କରୁଥିବାର ଦେଖବାର୍ ଲାଗି ମିଲୁଛେ। ଝାରସୁଗୁଡା ଉପନିର୍ବାଚନକେ ଦିନ ଯେତ୍କି ପାସ୍କେ ଆସୁଛେ, ସେତ୍କି ଦଲ ସଶକ୍ତ ହେଉଛେ। ଗଲା କିଛି ଦିନ ହେଲା ଲଗାତାର ଭାବେ କର୍ମୀମାନେ ବିଜେଡି ମିଶ୍ରଣ ପର୍ବନେ ସାମିଲ ହେଉଥିବାର ବେଲକେ ଇଟା ତାର ପ୍ରମାଣ ଆଏ।